ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଗାୟକ ନରେନ୍ଦ୍ର କୁମାର ସାମଲ, ଘର ହେଲା ଆଜ୍ଞା ବାଙ୍କି। ଆଉ ଆଜି ଆପଣମାନଙ୍କ ନିକଟରେ ଯେଉଁ ବହିଟି ମୁଁ ଆଲୋଚନା କରିବାକୁ ଯାଉଥିଲି, ସେ ବହିଟିର ନାଁ ହେଉଛି କାବ୍ୟ କୁମାରସମ୍ଭବ, ମହାକବି କାଳିଦାସଙ୍କ ଲେଖା।
ଛବିକି ବାନ୍ଧ, ଛବିକି ବାନ୍ଧ।
ସମ୍ମାନୀୟ ମୋର ପଣ୍ଡିତ ସମାଜ, ପୁରାଣ ପ୍ରେମୀ, କାବ୍ୟଦର୍ଶୀ ବାବୁମାନେ, ମାତୃସ୍ଥାନୀୟ ମା ଭଉଣୀମାନେ, ଆଜି ଆମର ମା ଲକ୍ଷ୍ମୀ ପୂଜା ଅବସରରେ ଅରେଇ ମୁକ୍ତ ପାଲା ମଣ୍ଡପରେ ରାଜ୍ୟସ୍ତରୀୟ ପାଲା ମଞ୍ଚର ଆୟୋଜନ କରାଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପାଲା ଗାୟକ ଗାୟିକାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଜ୍ଞାନୀ ବାବୁମାନଙ୍କୁ, ମାତୃସ୍ଥାନୀୟ ମାମାନଙ୍କୁ, ନିମନ୍ତ୍ରିତ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ପାଇଁ, ଉପସ୍ଥିତ ନମସ୍ୟ ପଣ୍ଡିତମାନଙ୍କ ପାଇଁ ମଙ୍ଗଳାଚରଣ ପଦେ ବୋଲିବା ବିଷୟକୁ ଯିବା। ବାବୁଙ୍କର ନିର୍ଦ୍ଦେଶ ଅଛି, ସମୟ ବିଳମ୍ବ କରିବନି, ବିଷୟବସ୍ତୁ କହିବ। ଲେଖିଲେ ମହାକବି କାଳିଦାସ। ହେ ହେରମ୍ବ କିମମ୍ବରଦସି କଥଂ କର୍ଣ୍ଣମୁଖ୍ୟ ଅଗ୍ନି। କିନ୍ତେ ସ୍କନ୍ଧ ବିଚେଷ୍ଟିତେ ମମ ପୁରା ସଂଖ୍ୟା। ନୈତତ୍ୟ ବୁଝିତ ଗଜାସ୍ୟ ଚରିତ ନାସାମିମିତେ ମମ। ମମ ମେତି ସୁତାಂ ବିଲକ୍ଷ ବ୍ୟଗ୍ରସି ବା ପାତୁବ। ଜ୍ଞାନୀ ବାବୁ ମାନେ, ମୋ ମାତୃସ୍ଥାନୀୟ ମା ଭଉଣୀ ମାନେ, ପଣ୍ଡିତ ମାନେ, ଆପଣମାନେ ସମସ୍ତେ ଲକ୍ଷ୍ୟ କରନ୍ତୁ। ଦେବରାଜ ଇନ୍ଦ୍ର ଦିନେ ସ୍ୱର୍ଗରେ ସୁଧର୍ମା ସଭା କରି ବସିଛନ୍ତି। ସେଇ ସଭାରେ ରମ୍ଭା ଉର୍ବଶୀ ଅପ୍ସରା ମାନେ ନୃତ୍ୟରତା ଅଛନ୍ତି। ଏତିକି ବେଳେ ଦେବଗୁରୁ ବୃହସ୍ପତି ଠିଆ ହେଲେ। ଦେବଗୁରୁ ବୃହସ୍ପତି କହିଲେ, ହେ ଦେବରାଜ ଇନ୍ଦ୍ର, ଏଇ ରମ୍ଭା ଉର୍ବଶୀ ମେନକା ଏମାନେ ହେଲେ ସ୍ୱର୍ଗର ବେଶ୍ୟା। ଏମାନେ ସବୁଦିନ ଦେବସଭାରେ ନୃତ୍ୟ କରୁଛନ୍ତି। ଆଜି ଏମାନେ ନୃତ୍ୟ କରି ଦେବତାମାନଙ୍କର ମନକୁ ଆମୋଦିତ କରିପାରିବେ ନାହିଁ। ଆଜି ଆପଣ ଦେବ ମହାଦେବଙ୍କୁ ନିମନ୍ତ୍ରଣ କରନ୍ତୁ। ମହାଦେବ କୈଳାସ ପର୍ବତରୁ ଆସିବେ, ଦେବସଭାରେ ତାଣ୍ଡବ ନୃତ୍ୟ କରିବେ। ତେଣୁ ଇନ୍ଦ୍ର ଡାକିଲେ ମାତଳିକି, କହିଲେ, ମାତଳି, ଯଥାଶୀଘ୍ର ତୁମେ କୈଳାସ ପର୍ବତକୁ ଯାଅ। କୈଳାସ ପର୍ବତରୁ ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ କରିକି ଆଣ। ମାତଳି ଯଥା ସମୟରେ କୈଳାସ ପର୍ବତରେ ପହଞ୍ଚି ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ କରିକି ଆଣିଲା। ଦେବତାମାନେ ଅନୁରୋଧ କଲେ, ହେ ଭଗବାନ ଶଙ୍କର, ଆଜି ଆପଣ ତାଣ୍ଡବ ଦେବତା ମାନେ ଦେଖି ଖୁସି ହବୁ।
ଆପଣ ଆଜି ଟିକେ ତାଣ୍ଡବ ନୃତ୍ୟ କରନ୍ତୁ।
ଏ କଥା ଶୁଣି ଭଗବାନ ଶଙ୍କର ନାଚିଲେ। ଦି ତିନି ପଦ ବୋଲିବା। ଲେଖିଲେ, ଜଟାଟବୀ ବିଗଳିତ ପ୍ରବାହ ପ୍ଲାବିତ ଇଏ ଡମ ଡମ ନିନାଦ ଜଟା କଟା ହସ ଭ୍ରମ ଭ୍ରମଣୀ ଧଗ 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 ଜଳ ଲଲା ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ସୁର ଦୁଗନ୍ତ ସନ୍ତତି ପ୍ରମୋଦ ମାନବ। ଶଙ୍କର ଭଗବାନ ନାଚିଲେ, ଦେବତା ମାନେ ଆନନ୍ଦିତ ହେଲେ। ଶଙ୍କର ଭଗବାନଙ୍କୁ ପୁରସ୍କାରଟିଏ ଦେବା ପାଇଁ ଚିନ୍ତା କଲେ। ଅମୃତର ଲଡୁଟିଏ ଆଣିଲେ, ଶଙ୍କର ଭଗବାନଙ୍କୁ ପୁରସ୍କାର ଦେଲେ। ଏହି ସମୟରେ ଭଗବାନ ଶଙ୍କର ଭାବିଲେ, ଏ ଅମୃତର ଲଡୁ ମୁଁ ସଦାବେଳେ ଖାଉଛି, ଆଜି ଏ ଲଡୁ ମୁଁ ଖାଇବିନି, ଏ ଲଡୁଟାକୁ ମୋ ଘରକୁ ନେବି। ଘରେ ମୋର ଗଣେଶ କାର୍ତ୍ତିକ ଦୁଇ ପୁଅ ଅଛନ୍ତି, ତାଙ୍କୁ ମୁଁ ଲଡୁ ଟିକି ଦେବି। ଏଇ କଥା ଭାବି ଶଙ୍କର ଭଗବାନ ଲଡୁ ଟିକି ଆଣି ବାବୁମାନେ ପହଞ୍ଚିଲେ କୈଳାସ ପର୍ବତରେ। ଡାକିଲେ, ଗଣେଶ କାର୍ତ୍ତିକଙ୍କୁ ଡାକିଲେ। ଆରେ ଗଣେଶ କାର୍ତ୍ତିକେୟ, ତୁମ ଦୁଇ ଭାଇଙ୍କୁ ମୁଁ ଆଜି ଗୋଟା ପରୀକ୍ଷା କରିବି।
ବାବା, ଆମକୁ ଆଜି
ମୁଁ ଦେବସଭାକୁ ଯାଇଥିଲି, ସେଠାରେ ତାଣ୍ଡବ ନୃତ୍ୟ କଲି, ଦେବତା ମାନେ ମତେ ଗୋଟା ଅମୃତର ଲଡୁଟିଏ ଦେଲେ।
ବାବା, ସେଇଟା ମତେ ଦିଅ।
ତେଣୁ ତୁମ ଦୁଇ ଭାଇଙ୍କ ଭିତରେ ଗୋଟା ପରୀକ୍ଷା ହବ।
ଆରେ ଗଣିଆ,
ଯିଏ ଆଗ ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମା କରିକି ଫେରିବ, ତାକୁ ମୁଁ ଲଡୁଟା ପୁରସ୍କାର ଦେବି।
ଗଣିଆ, ତୋ ବେଳ ଖରାପ ପଇଲା ରେ ପୁଅ। ଆରେ ମୁଁ ଲଡୁ ଖାଇବା ବାଲା, ଦେଖେ ପରୀକ୍ଷା କର।
ଏଇ କଥା ଶୁଣି ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରିବା ପାଇଁ ବୀରଶ୍ରେଷ୍ଠ କାର୍ତ୍ତିକେୟ ମୟୂର ପୃଷ୍ଠରେ ବସି ବ୍ରହ୍ମାଣ୍ଡ ପରିକ୍ରମା କରିବାକୁ ଗଲେ। ଭଗବାନ ଗଣେଶ ଠାକୁର ବିଚାର କଲେ, ମୋର ତ ମୂଷା ବାହନ, ଏ ମୂଷା ବାହନରେ ମୁଁ କେତେ ବାଟ ଯିବି? ତେଣୁ ସିଏ ଅନ୍ୟତ୍ର ନ ଯାଇ ଭଗବାନ ଶଙ୍କରଙ୍କ ଚାରିପଟେ ତିନି ଥର ବୁଲିଲେ। ଶଙ୍କର ଭଗବାନଙ୍କର ଚାରିପଟେ ତିନି ଥର ଗଣେଶ ଠାକୁର ବୁଲିଲେ। କହିଲେ, ବାପା, ମୁଁ ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରିକି ଆସିଲି। ଭଗବାନ ଶଙ୍କର ହସିଲେ, କହିଲେ, ଆରେ ଗଣେଶ, ଏ କୈଳାସ ପର୍ବତ ଛାଡ଼ିକି ତ ତୁ ଅନ୍ୟତ୍ର ଯାଇନୁ, କେମିତି ବିଶ୍ୱ ବ୍ରହ୍ମାଣ୍ଡ ବୁଲିଲୁ ରେ? ଗଣେଶ ଭଗବାନ କହିଲେ ଶଙ୍କରଙ୍କୁ, କହିଲେ, ବାପା, ହିମାଳୟ କୃତ ପଞ୍ଚରତ୍ନ ଶିବସ୍ତୋତ୍ର। କହିଲେ, ତ୍ୱಂ ବ୍ରହ୍ମା ଏ ସୃଷ୍ଟିକର୍ତ୍ତା, ତ୍ୱಂ ବିଷ୍ଣୁ ତୁମେ ବ୍ରହ୍ମା ସୃଷ୍ଟିକର୍ତ୍ତା, ତ୍ୱଂ ବିଷ୍ଣୁ, ତୁମେ ବିଷ୍ଣୁ ପାଳନ କର୍ତ୍ତା, ତ୍ୱଂ ଶିବ, ତୁମେ ଶିବ ସଂହାର କର୍ତ୍ତା। ଆପଣଙ୍କ ଚାରିପଟେ ବୁଲିବା ଯାହା, ବିଶ୍ୱ ବ୍ରହ୍ମାଣ୍ଡ ବୁଲିବା ସେଇଆ।
ମତେ ଲଡୁଟା ଦିଆ, ଡେରି କର ନା।
ଶଙ୍କର ଭଗବାନ ହସିଦେଲେ।
ବାପା, ତମେ ହସନା, ଯେତେ ଶୀଘ୍ର ପାରୁଛ ଦିଅ, ମୁଁ ସେଇଟା ଖାଇବି।
ଶଙ୍କର ଭଗବାନ ହସିଲେ, କହିଲେ, ଆରେ ଗଣେଶ, ମତେ ଏଣୁ ତେଣୁ କଣ ବୁଝଉଛୁ?
ନାଇଁ ବାପା, ମୁଁ ଠିକ ବୁଝଉଛି।
ଗଣେଶ କହିଲେ, ବାପା, ତମେ ବୋଧେ ଜାଣିନ ବ୍ରହ୍ମାଣ୍ଡ କାହାକୁ କହନ୍ତି, ବ୍ରହ୍ମାଣ୍ଡ କଣ ତା ଅର୍ଥ ତମେ ବୁଝିନ।
ଉଠେଇଦେବି।
ଏଠିକି ଛିଡା ହେଇପଡିବ। ଆଜ୍ଞା, ଶଙ୍କର ଭଗବାନଙ୍କୁ ଗଣେଶ ଠାକୁର ବୁଝେଇଲେ, କହିଲେ, ବାପା ଶୁଣ, ବ୍ରହ୍ମାଣ୍ଡ କଣ ମୁଁ କହୁଛି।
ମୁଁ କହୁଛି, ତମେ ଶୁଣ।
ଆପଣ ମାନଙ୍କର ବଳରାମ ଦାସ
ଏ ବହି।
ବହି ହେଲା ବ୍ରହ୍ମାଣ୍ଡ ଭୂଗୋଳ। କହିଲେ, ତିନି ବ୍ରହ୍ମାଣ୍ଡେ ଯାର ଲୀଳା, ଏ ଯା ପାଦ ସେବ। ଗଣେଶ ଭଗବାନ କହିଲେ, ହେ ବାପା, ବ୍ରହ୍ମାଣ୍ଡ ପ୍ରକୃତରେ ଗୋଟିଏ ନୁହଁ। ଆପଣଙ୍କ ଚାରିପଟେ ବୁଲିବା ବ୍ରହ୍ମାଣ୍ଡ ସହିତ ସମାନ ବୋଲି ମୁଁ କହିଛି। ବଳରାମ ଦାସ କହୁଛନ୍ତି ବ୍ରହ୍ମାଣ୍ଡ ଏକ ନୁହଁ, ବ୍ରହ୍ମାଣ୍ଡ ହେଲା ତିନି। ଆଉ ଜଣେ କବି ହେଲେ ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ, ନେମାଳ ଗାଦିର ମହନ୍ତ। ସିଏ କହିଲେ ବ୍ରହ୍ମାଣ୍ଡ ତିନି ନୁହଁ, ବ୍ରହ୍ମାଣ୍ଡ କେତେଟା? ସପତ ବ୍ରହ୍ମାଣ୍ଡର ନାଥ, ଅନାଥ ହେବ କିଏ? ଅନାଥ। ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବ୍ରହ୍ମାଣ୍ଡ ସାତଟା, ବଳରାମ ଦାସ କହିଲେ ବ୍ରହ୍ମାଣ୍ଡ ତିନିଟା। ଆଉ ଜଣେ କବି ବାହାରିଲେ, ସିଏ ହେଲେ ଆପଣ ମାନଙ୍କର ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ କହିଲେ ବ୍ରହ୍ମାଣ୍ଡ ତିନି ନୁହଁ, ସାତ ନୁହଁ, ବ୍ରହ୍ମାଣ୍ଡ କେଇଟା? ଆରେ 14 ଭୁବନ 12 ଇଏ ଚକ୍ରରେ। ଆପଣମାନଙ୍କର ଦୀନକୃଷ୍ଣ ଦାସ କହିଲେ ବ୍ରହ୍ମାଣ୍ଡ 14ଟା, ବଳରାମ ଦାସ କହିଲେ ବ୍ରହ୍ମାଣ୍ଡ ତିନି, ଅଚ୍ୟୁତାନନ୍ଦ କହିଲେ ବ୍ରହ୍ମାଣ୍ଡ ସାତ, ଦୀନକୃଷ୍ଣ ଦାସ କହିଲେ ବ୍ରହ୍ମାଣ୍ଡ 14। ଆଉ ଜଣେ କବି ବାହାରିଲେ, ତାଙ୍କ ନାଁ ହେଲା ସନ୍ଥ କବି ଭୀମ ଭୋଇ। ସେ କହିଲେ ବ୍ରହ୍ମାଣ୍ଡ ତିନି ନୁହଁ, ସାତ ନୁହଁ, 14 ନୁହଁ, ବ୍ରହ୍ମାଣ୍ଡ କେତେ ନା ଜାଗି ଅଛି ବ୍ରହ୍ମ ଅଲେଖ। ଇଏ ଧାପ ଦେଉଅଛି ଏକ ବିଶ୍ୱ ବ୍ରହ୍ମାଣ୍ଡେ ଜାଗି ଅଛି ବ୍ରହ୍ମ। ମୋ ମା ମାନେ, ଜ୍ଞାନୀ ପଣ୍ଡିତ ମାନେ, ବାବୁ ମାନେ ସମସ୍ତେ ଶୁଣ। ବଳରାମ ଦାସ କହିଲେ ବ୍ରହ୍ମାଣ୍ଡ ତିନି, ଅଚ୍ୟୁତାନନ୍ଦ କହିଲେ ବ୍ରହ୍ମାଣ୍ଡ ସାତ, ଆଜ୍ଞା ଦୀନକୃଷ୍ଣ ଦାସ କହିଲେ ବ୍ରହ୍ମାଣ୍ଡ 14, ଆପଣ ମାନଙ୍କର ଭୀମ ଭୋଇ କହିଲେ ବ୍ରହ୍ମାଣ୍ଡ 21। ଆଉ ଜଣେ କବି ବାହାରିଲେ, ସିଏ ହେଲେ କବି ସମ୍ରାଟ ଭଞ୍ଜ, କହିଲେ ବ୍ରହ୍ମାଣ୍ଡ 21 ନୁହଁ, ବ୍ରହ୍ମାଣ୍ଡ ଲକ୍ଷେ। ବୈଦେହୀ।
ବିଳାସ ଛାନ୍ଦ। ଭଞ୍ଜ ଲେଖିଲେ, କହିଲେ ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ। ଆରେ ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ। ଭଞ୍ଜ କହିଲେ ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିଲେ। ଭଞ୍ଜ କହିଲେ ବ୍ରହ୍ମାଣ୍ଡ ଲକ୍ଷେ। ଆଉ ଜଣେ କବି ବାହାରିଲେ, ସିଏ ହେଲେ ଆପଣ ମାନଙ୍କର ଭକ୍ତ କବି ମଧୁସୂଦନ ରାଓ। ଆମେ ପିଲାମାନଙ୍କୁ ସ୍କୁଲରେ ପ୍ରାର୍ଥନାରେ ପଢଉଛୁ। ସେ କହିଲେ ବ୍ରହ୍ମାଣ୍ଡ ଲକ୍ଷେ ନୁହଁ, ହେ ଆନନ୍ଦମୟ କୋଟି ଭୁବନ ଅଧମ ଆପଣ ମାନଙ୍କର ଭକ୍ତ କବି ମଧୁସୂଦନ ରାଓ କହିଲେ ବ୍ରହ୍ମାଣ୍ଡ କୋଟିଏ। ଆଉ ଜଣେ କବି ବାହାରିଲେ, ସିଏ ହେଲେ ଆପଣ ମାନଙ୍କର ଓଡ଼ିଆ ଭାଗବତର ଲେଖକ ଜଗନ୍ନାଥ ରାଓ। ସେ ମହୋଦୟ କହିଲେ ବ୍ରହ୍ମାଣ୍ଡ କୋଟିଏ ନୁହଁ, କହିଲେ ବ୍ରହ୍ମାଣ୍ଡ ମାଳ ମାଳ। ଜଗନ୍ନାଥ ଦାସ ମହୋଦୟ କହିଲେ ବ୍ରହ୍ମାଣ୍ଡ ହେଲା ମାଳ ମାଳ ବ୍ରହ୍ମାଣ୍ଡ। ଆଉ ଜଣେ କବି ବାହାରିଲେ, ସେ କହିଲେ ମାଳ ମାଳ ବି ନୁହଁ, ଆପଣ ମାନଙ୍କର ବନମାଳୀ ଦାସ, ବନମାଳୀ ପଦ୍ୟାବଳୀ କହିଲେ ବିସ୍ତାରୀ ପାଟି ଖାଇଲା। ଆରେ ଆକଟନ୍ତେ ଥରେ ତା ପାଟି ଭିତରେ ଅଶେଷ ବ୍ରହ୍ମାଣ୍ଡ ଦେଖାଇଲା। ବନମାଳୀ ଦାସ କହିଲେ ବ୍ରହ୍ମାଣ୍ଡ ଅଶେଷ। ନାଇଁ ରେ ବାପା, ଆଉ ଜଣେ କବି ବାହାରିଲେ, ସିଏ ହେଲେ ଆପଣ ମାନଙ୍କର ବାଇଆ ବାବା। ବାଇଆ ଗୀତାରେ ସିଏ ଲେଖିଲେ, କହିଲେ ବ୍ରହ୍ମାଣ୍ଡ 3 ନୁହଁ, 7 ନୁହଁ, 14 ନୁହଁ, 21 ନୁହଁ, ଲକ୍ଷେ ନୁହଁ, କୋଟିଏ ନୁହଁ, ଏ ପୁଅ ମାଳ ମାଳ ନୁହଁ, ଆଉ କୋଟିଏ ନୁହଁ, ବ୍ରହ୍ମାଣ୍ଡ କେତେ? କହିଲେ ଏକାକ୍ଷର କର ଆରେ ଭଜନ ଜାଣି ବ୍ରହ୍ମାଣ୍ଡ ଏକଠାରୁ ସୃଷ୍ଟି ହୋଇଛି ରୂପ ଅନେକ। ଆପଣ ମାନଙ୍କର ନିର୍ଯାସରେ ପହଞ୍ଚେଇ ଦେଲେ ବାଇଆ ବାବା। କହିଲେ ବ୍ରହ୍ମାଣ୍ଡ ଏକ, ଏକରୁ ଅନେକର ସୃଷ୍ଟି, ଅନେକ ମିଶିଲେ ହବ ଏକ, ଏକରୁ ଅନେକ, ଅନେକରୁ ଏକ। ଭଗବାନ ଶଙ୍କରଙ୍କୁ ଗଣେଶ ଠାକୁର ବୁଝେଇଲେ। ଶଙ୍କର ଭଗବାନ ଖୁସି ହେଲେ, କହିଲେ ମୋ ପୁଅଟା ବଡ ବୁଦ୍ଧିଆ, ତାକୁ ମୁଁ ଲଡୁଟାକୁ ଦେବି। ଲଡୁ ଟିକେ ଦେଲେ। ତେଣେ ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରିକି ଫେରିଲେ କାର୍ତ୍ତିକେଶ୍ୱର। କହିଲେ ଗଣେଶ, ଗଣେଶଙ୍କୁ କାର୍ତ୍ତିକେଶ୍ୱର ଗୋଟେ ଚାପୁଡ଼ା ମାରିଲେ। ଗଣେଶ ପାଟି କରିକି କାନ୍ଦିଲେ।
ଦର୍ଶକ ବନ୍ଧୁ, ଆମର ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।